ନମସ୍କାର। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ବେଷ୍ଟ ଲୋନ୍ ଆପ୍ ବିଷୟରେ କହିବି, ଯାହାଦ୍ୱାରା କି ଆପଣ ଘରେ ବସି ନିଜର ମୋବାଇଲରେ ଲୋନ୍ଟି ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ଲୋନ୍ଟି ମଧ୍ୟ ମିଳିଯିବ। ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି କାଗଜପତ୍ର ଲେଖିବାକୁ ପଡ଼ିବ ନାହିଁ। ପୂର୍ବରୁ ମୁଁ ଏହି ଆପ୍ରୁ 80,000 ଟଙ୍କା ଲୋନ୍ ଆଣିସାରିଛି। ତାହାର ପ୍ରୁଫ୍ ମଧ୍ୟ ଦେଖେଇବି ଏବଂ ଲୋନ୍ କେମିତି ଆପଣ ପାଇପାରିବେ ତାହା ମଧ୍ୟ କହିବି। ତ ଏହି ଆପ୍ରେ ଆପଣଙ୍କୁ 500 ଟଙ୍କାରୁ ଆରମ୍ଭ କରି 1500, 2000, 2500, 5000, 10,000, 15,000, 20,000 ଟଙ୍କା ପର୍ଯ୍ୟନ୍ତ ବିନା କାଗଜପତ୍ରରେ ଲୋନ୍ଟି ମିଳିଯିବ। ତ କେମିତି ଆପଣ ଲୋନ୍ଟି ଆପ୍ଲାଏ କରିବେ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରୁଫ୍ଟି ଦେଖାଇ ଦେଉଛି। ତାପରେ ମୁଁ ଆପଣମାନଙ୍କୁ କହୁଛି ଯେ କେମିତି ଲୋନ୍ଟି ଆପ୍ଲାଏ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଏଠାରେ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଯେଉଁ ଲୋନ୍ ଆପ୍ ବିଷୟରେ କହୁଛି, ସେ ଲୋନ୍ ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ସେଠାରୁ ଆପଣମାନେ ଡାଉନଲୋଡ଼୍ କଲା ପରେ ସେହି ଲୋନ୍ ଆପ୍ରେ ଆପଣଙ୍କୁ 100 ଟଙ୍କା କ୍ୟାସବ୍ୟାକ୍ ମଧ୍ୟ ମିଳିଯିବ। ତ 100 ଟଙ୍କା ଯେତେବେଳେ ଆପଣ ଲୋନ୍ ଆପ୍ଲାଏ କରିବେ ବା ଲୋନ୍ ଆଣିବେ, ସେଥିରେ ଆପଣଙ୍କୁ 100 ଟଙ୍କା ବୋନସ୍ ମିଳିଯିବ। ତ ଆପଣ ସେହି ଲିଙ୍କରୁ ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ କେମିତି ଆପଣମାନେ ଲୋନ୍ଟି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ଏହି ଲୋନ୍ ଆପ୍ର ଲିଙ୍କ୍ ଦେଇଦେଇଛି। ତ ସେହି ଡିସ୍କ୍ରିପ୍ସନ୍ରୁ ଆପଣମାନେ ଲୋନ୍ ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, କେଉଁଭଳି ଭାବରେ ଆକାଉଣ୍ଟଟି ସେଟଅପ୍ କରିବେ ତାହା ମୁଁ ଆପଣମାନଙ୍କୁ ପରେ କହିବି। ତ ପ୍ରଥମେ ମୁଁ ଆପଣମାନଙ୍କୁ ମୋର ଆକାଉଣ୍ଟ ଓପନ୍ କରିକି ପ୍ରୁଫ୍ଟି ଦେଖାଇ ଦେଉଛି, ହିଷ୍ଟ୍ରିଟି ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଉପରେ ଦେଖନ୍ତୁ ପ୍ରୋଫାଇଲ୍ ଚିହ୍ନ ଅଛି। ଏହା ଲୋଗୋ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ମାଇ ଆକାଉଣ୍ଟ ଅଛି ଆଣ୍ଡ ପ୍ରକାଶ ଚନ୍ଦ୍ର ମାଝୀ ଏଠାରେ ଆସିଅଛି। ତ ଏଠାରେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି 4 ନମ୍ବରରେ ଦେଇଛି। ତ ଏହାରି ଉପରେ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଲୋନ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କ ଆଖି ସାମ୍ନାରେ ଏହା ଲୋଡ଼୍ ହେଉଛି ଏବଂ ହିଷ୍ଟ୍ରିଟି ଦେଖନ୍ତୁ, ମୁଁ ଜାନୁଆରୀରୁ ଆରମ୍ଭ କରିକି ଜୁନ୍ ମାସ ପର୍ଯ୍ୟନ୍ତ ଏତେ ଥର ଲୋନ୍ ନେଇସାରିଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତ ଦେଖନ୍ତୁ, 17 ଥର ମୁଁ ଏଠାରେ ଲୋନ୍ ନେଇସାରିଛି। ତ ଏଠାରେ ଟୋଟାଲ୍ 80,000 ଟଙ୍କା ମୁଁ ଲୋନ୍ ନେଇସାରିଛି। ତ ଦେଖନ୍ତୁ, ଏଠାରେ କେତେ କେତେ ଟଙ୍କା ଲୋନ୍ ଆଣିଥିଲି, ତାହା ଦେଇଥିଲି, ଏଠାରେ ଆପଣମାନେ ଦେଖିପାରୁଥିବେ। ଏହା ହେଉଛି ହିଷ୍ଟ୍ରି। ତ ଯେଉଁଠାରେ ମଧ୍ୟ କ୍ଲିକ୍ କରିକି ତା'ର ହିଷ୍ଟ୍ରିଟି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ତାରିଖ ଅନୁସାରେ ମଧ୍ୟ ମୁଁ ନେଇଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୁଣି ଥରେ 6000 ଟଙ୍କା ଲୋନ୍ ଆପ୍ଲାଏ କରିକି ଦେଖାଉଛି। ତ ବ୍ୟାକ୍କୁ ଯିବା, ପୁଣି ଥରେ ବ୍ୟାକ୍କୁ ଯିବା ଆଣ୍ଡ ଏଠାରୁ ବ୍ୟାକ୍କୁ ଗଲା ପରେ ତ ଦେଖନ୍ତୁ, ଏଠାରେ ତଳେ ଦେଇଛି ଲୋନ୍ ଆପ୍ଲାଏ। ତ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ପ୍ରିନ୍ସିପାଲ୍ ଦେଇଛି। 15,000 ଟଙ୍କା ପର୍ଯ୍ୟନ୍ତ ମୁଁ ଏଠାରେ ଲୋନ୍ ନେଇପାରିବି। ତାପରେ 12,000 ବି ନେଇପାରିବି, 10,000 ମଧ୍ୟ ନେଇପାରିବି। ତ 500ରୁ ଆରମ୍ଭ କରି 15,000 ମଧ୍ୟରେ ମୁଁ ଲୋନ୍ଟି ନେଇପାରିବି। ଯାହା ସିଲେକ୍ଟ କରିବି, ମୋତେ ସେହି ଲୋନ୍ଟି ମିଳିବ। ତ ବର୍ତ୍ତମାନ ମୁଁ କ'ଣ କରୁଛି? ମୋତେ 6000 ଟଙ୍କା ଦରକାର ପଡ଼ୁଛି। ତ ମୁଁ ଏଠାରେ 6000 ଟଙ୍କାକୁ ସିଲେକ୍ଟ କରିନେଉଛି। ତ ସିଲେକ୍ଟ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ସିଲେକ୍ଟ ଲୋନ୍ ଟର୍ମ ଦେଇଛି। ତ ଏହି ସ୍ପିନ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କେତେ ଦିନ ପାଇଁ ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି? ତ ଦେଖନ୍ତୁ, 62 ଦିନ ଦେଇଛି ଆଉ 90 ଦିନ ଦେଇଛି। 62 ମାନେ 2 ମାସ ଏବଂ 90 ମାନେ 3 ମାସ। ଏଠାରେ ଆପଣଙ୍କୁ ଗୋଟିଏ ମାସର ମଧ୍ୟ ଦେବ, ଆପଣମାନେ ଯଦି ନୂଆ କରି ଲୋନ୍ ଆପ୍ଲାଏ କରୁଛନ୍ତି। ତ ଯାହାକି 32 ଦିନ ଦେବ ବା 30 ଦିନ ଦେବ, ତାହାରି ଅନୁସାରେ ଏଠାରେ ଆପଣଙ୍କୁ ସୁଧ ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଯଦି 2 ମାସ ଏହାକୁ ସିଲେକ୍ଟ କରେ, ତାହେଲେ ମୋତେ 3200, 3200 ଟଙ୍କା କରିକି 2 ମାସରେ ମୋତେ ସୁଝିବାକୁ ପଡ଼ିବ। ତ ଯଦି 90 ଦିନର କରେ, ତାହେଲେ ଏଠାରେ ଦେଖିପାରୁଥିବେ, 2200, 2200 କରିକି 3 ମାସରେ ମୋତେ ସୁଝିବାକୁ ପଡ଼ିବ। ତ ମୁଁ 62 ଦିନରେ ସୁଝିଦେବି। ତ ଏହାକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ପ୍ରୋସେସିଂ GST fee ମୋତେ 625 ଟଙ୍କା ପଡ଼ୁଛି। ଯଦି ଆପଣ ଗୋଟିଏ ମାସ ପାଇଁ ନେବେ, ତାହେଲେ ଆପଣଙ୍କୁ 300 ଏଠାରୁ ଦେଖେଇବ। ଆଉ ଯେଉଁ ମୁଁ ଦେଇଛି ଡିସ୍କ୍ରିପ୍ସନ୍ରେ ଲିଙ୍କ୍, ସେଥିରୁ ଡାଉନଲୋଡ଼୍ କଲା ପରେ ଆପଣଙ୍କୁ 100 ଟଙ୍କା ଯେଉଁ କ୍ୟାସବ୍ୟାକ୍ ମିଳିବ, ତାହା ମଧ୍ୟ ଏଠାରେ କଟିଯିବ। ଆଉ ଆପଣଙ୍କୁ କେବଳ 200 ଟଙ୍କା ସେଠାରେ GST fee ଲାଗିବ। ଆଉ ଇଣ୍ଟରେଷ୍ଟ ରେଟ୍ ମଧ୍ୟ ଏଠାରେ ଆପଣଙ୍କୁ କମ୍ ଲାଗିବ। ତ ଏଠାରେ ଆପଣ ଯଦି କମ୍ ଟଙ୍କା ନେବେ, ବର୍ତ୍ତମାନ ମୋତେ 400 ଆଉ 600 ଟୋଟାଲ୍ ଏତେ ଦେବାକୁ ପଡ଼ୁଛି। ମାନେ ଟୋଟାଲ୍ ଡ୍ୟୁ ଡେଟ୍ରେ ମୋତେ 6404 ଟଙ୍କା ଦେବାକୁ ପଡ଼ିବ। ତ ମୁଁ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି। ତ ଆପଣ ମଧ୍ୟ ସେଭଳି ଭାବରେ କ୍ଲିକ୍ କରିଦିଅନ୍ତୁ। ତାପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଠାରେ ଆପଣ କେଉଁ ବ୍ୟାଙ୍କରେ ନେବାକୁ ଚାହୁଁଛନ୍ତି? ତ ଦେଖନ୍ତୁ, ଏଠାରେ ବ୍ୟାଙ୍କ ଆଡ଼୍ କରିବାକୁ ପଡ଼ିବ। ମୁଁ ଫିନୋ ପେମେଣ୍ଟ ବ୍ୟାଙ୍କ ଆଡ଼୍ କରିଥିଲି ଏବଂ state bank of India add କରିଛି। ତ ଦେଖନ୍ତୁ, ଏହା RBI ଦ୍ୱାରା ରେଜିଷ୍ଟର୍ଡ଼ ହୋଇଛି, ସେଥିପାଇଁ ଡରିବାର କିଛି ଆବଶ୍ୟକ ନାହିଁ। ତ RBIରେ ଯେହେତୁ ଏହା ରେଜିଷ୍ଟର୍ଡ଼ ଅଟେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାକୁ ଲୋନ୍ ଦେବା ପାଇଁ ପ୍ରୋଭାଇଡ଼ କରିଥିବା ସର୍ଭିସ୍ ଦେଇଛି। ତ ଆପଣମାନେ ଏଠାରେ ଆପଣଙ୍କର ପ୍ରାଇମେରୀ ବ୍ୟାଙ୍କଟିକୁ ଦେଇପାରିବେ। ଆଡ଼୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଏଠାରେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣ ଦେଇକି କରିପାରିବେ। ତ ଏଠାରେ ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆଟିକୁ ସିଲେକ୍ଟ କରିନେଲି। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ୱାର୍କିଂ ଦେଖାଉଛି। ୱାର୍କିଂ ଉପରେ ଦେଖାଇ ସାରିଲା ପରେ ବର୍ତ୍ତମାନ ଏହା ଲୋଡ଼ିଂ ନେବ।
ତ କିଛି ସମୟ ଅପେକ୍ଷା କରିବା। ତାପରେ ଲୋନ୍ଟି ଦେଖନ୍ତୁ, ମୋତେ ସାଙ୍ଗେ ସାଙ୍ଗେ ମିଳିଯିବ। "Your data upload is almost complete. Check back soon for as upload the status of loan request." ତ ଦେଖନ୍ତୁ, ଏହିଭଳି ଦେଖୁଛି, ଡାଟାଟି ଅପଲୋଡ଼ ହେଉଛି କହୁଛି। କିଛି ସମୟ ଅପେକ୍ଷା କରିବେ, ସେଠାରୁ ବ୍ୟାକ୍କୁ ଯିବେ ନାହିଁ। ଆପଣଙ୍କର ଯେଉଁ ଡାଟା, ମାନେ ଆପଣଙ୍କର ପାନ୍ କାର୍ଡ଼ ଆଉ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଯେଉଁ ଦେଇଥିବେ, ତାହା ହିଁ ଅପଲୋଡ଼ ହେବ। ଏତେ ଖାଲି ଦରକାର। ତାପରେ ଦେଖନ୍ତୁ, ଏହି ବକ୍ସ ଉପରେ ଟିକ୍ ଚିହ୍ନ ଲଗାଇଦେବେ। ତାପରେ ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ "Thank you for applying for a loan. We usually process application within 12 hour." 12 ଘଣ୍ଟା ମଧ୍ୟରେ ଆପଣଙ୍କୁ ଲୋନ୍ ପଇସାଟି ମିଳିଯିବ କହୁଛି। ତ ମୋତେ ଏଠାରେ ଦେଖନ୍ତୁ, 2 ମାସ ପାଇଁ କେତେ ଟଙ୍କା ଦେବାକୁ ପଡ଼ିଲା, ମାନେ 600 ଟଙ୍କା, 625 ଟଙ୍କା ଏଠାରେ ମୋତେ ଯାହାକି ତାଙ୍କୁ ସୁଧ ଦେବାକୁ ପଡ଼ୁଛି, ମାନେ ପ୍ରୋସେସିଂ ଫି ସହିତ। ତାହାକୁ ଆପଣମାନେ ଯେତେବେଳେ RTI return file ଭରିବେ, ସେହି ସମୟରେ ହୁଏତ ଆପଣଙ୍କୁ ସେହି ପଇସାଟି ମିଳିଯାଇପାରେ ବା ଆପଣଙ୍କୁ ତାହା ମିଳିଯିବ। ତ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଲୋନ୍ଟି ମୁଁ ଆପ୍ଲାଏ କରିଦେଇଛି। କେତେ ସମୟ ମଧ୍ୟରେ ଲୋନ୍ଟି ଆସୁଛି, ମୁଁ ଆପଣମାନଙ୍କୁ ତାହା ମଧ୍ୟ ଦେଖାଉଛି। ତ ଦେଖନ୍ତୁ, 11 ବାଜିକି 55 ମିନିଟ୍ ହୋଇଛି ବର୍ତ୍ତମାନ ଦିନ ସମୟର, ଆଉ ଲୋନ୍ଟି ମୁଁ ଆପ୍ଲାଏ କରିଛି। କେଉଁ ସମୟ ମଧ୍ୟରେ ମୋତେ ମିଳିବ, କିଛି ସମୟ ଅପେକ୍ଷା କରିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଯାହାକି 12 ଘଣ୍ଟା ବତାଉଛି। ତ ଏହା ଘଣ୍ଟେରୁ 2 ଘଣ୍ଟା ମଧ୍ୟରେ ମୋତେ ମିଳିଥାଏ, କିନ୍ତୁ ବର୍ତ୍ତମାନ ମିଳିନାହିଁ। ସାଙ୍ଗେ ସାଙ୍ଗେ ମିଳିଯାଇଥାଏ। ଗତଥର ମୁଁ ଯାଉ ଆପ୍ଲାଏ କରିଥିଲି, ସାଙ୍ଗେ ସାଙ୍ଗେ ମିଳିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। 5 ମିନିଟ୍ରେ ମଧ୍ୟ ମିଳିଯାଇଥାଏ। ବର୍ତ୍ତମାନ ହୋମ୍କୁ ଯିବା। ତ ଏଠାରେ ହୋମ୍କୁ ଗଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଲୋନ୍ ଆମାଉଣ୍ଟ ଦେଖାଇ ଦିଆଯିବ। ଏଠାରୁ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ମୁଁ 11:55ରେ ଏହାକୁ ଷ୍ଟପ୍ କରୁଛି ଏବଂ ଯେତେବେଳେ ମେସେଜଟି ଆସିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲୋନ୍ଟିର ମେସେଜଟି ଆସିଯାଇଛି। ତ ଲୋନ୍ଟି ମୋତେ ମିଳିଯାଇଛି। ତ ଏଠାରେ ଦେଖନ୍ତୁ, ମେସେଜଟି ଆସିଯାଇଛି 11:56ରେ, ହାଇ ବ୍ରାଞ୍ଚ। ଦେଖନ୍ତୁ, ଏଠାରେ ଦୁଇଟି ମେସେଜ ଆସିଛି, ମୁଁ ଏଠାରେ ଆପଣମାନଙ୍କୁ ଦେଖାଉଛି। ସୋ ଦେଖନ୍ତୁ, ଏଠାରେ "Your branch loan of 6000 has been approved. We have sent 5375 to your bank account. Payment is 31 day. Remember pay to" ଏତିକି ଦେଇଛି। ତାପରେ ଦେଖନ୍ତୁ, ଏଠାରେ ଲୋନ୍ର ଯେଉଁ ଅଛି, ତାହା ମଧ୍ୟ ଏଠାରେ ମୋତେ ମେସେଜ୍ ଆସିଯାଇଛି। ତ ଦେଖିପାରୁଥିବେ, 6000 ଟଙ୍କା ସକ୍ସେସଫୁଲି ଆସିଯାଇଛି ବୋଲିକି ନୋଟିଫିକେସନ୍ ମଧ୍ୟ ଆସିଯାଇଛି, 6000 ଟଙ୍କାର ଲୋନ୍। ତ ଏଠାରେ ମୁଁ ଏହାକୁ ରିଫ୍ରେଶ୍ କରିକି ଦେଖାଇ ଦେଉଛି। ଯେଉଁ ଲୋନ୍ ଜିରୋ ଅଛି, ସେ ପାଖରେ ଲୋନ୍ ମୋତେ ଦେଖାଇଦେବ 6404 ଟଙ୍କା। ତ ଦେଖନ୍ତୁ, ଏହିଭଳି ଭାବରେ ଲୋନ୍ଟି ଆପଣ ଆଣିପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଲୋନ୍ ମୋର ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ନା ନାହିଁ। ୟୋନୋ ଆପ୍ଟିକୁ ଓପନ୍ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆସିଯାଇଛି ଲୋନ୍ ମେସେଜଟି। ତ ଏଠାରେ ୟୋନୋ ଆପ୍ଟିକୁ ଅପଡ଼େଟ୍ କରିନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଅପେକ୍ଷା କରନ୍ତୁ କିଛି ସମୟ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଇନଷ୍ଟଲିଂ ହେଉଛି ସେ ଆପ୍ଟି, କାହିଁକିନା ଅପଡ଼େଟ୍ ହେବାର ଥିଲା ସେଥିପାଇଁ। ତ ଦେଖନ୍ତୁ, ଟାଇମ୍ ମଧ୍ୟ ଦେଖୁଥାନ୍ତୁ, 11 ବାଜିକି 55 ମିନିଟ୍ରେ ମୁଁ ଲୋନ୍ଟି ଆପ୍ଲାଏ କରିଥିଲି, ଆଉ ବର୍ତ୍ତମାନ 55ରୁ 56, 57 ହୋଇଛି। ପଇସା ମଧ୍ୟ ଆସିଯାଇଛି ଗୋଟିଏ ମିନିଟ୍ ମଧ୍ୟରେ। ସୋ ୟୋନୋଟିକୁ ଯିବା ଆଣ୍ଡ ୟୋନୋରେ ଆମେ ଦେଖିବା, ୟୋନୋ SBI। Show ଦେଖନ୍ତୁ, ଏଠାରେ ଦେଖାଉଛି, "Your internet banking loan password will expire 9 August. Kindly change the same advance to", ଯାହାକି ଚେଞ୍ଜ କରିବାକୁ କହୁଛି। ଆକାଉଣ୍ଟ ଉପରେ କ୍ଲିକ୍ କରୁଛି ଆଣ୍ଡ ଦେଖନ୍ତୁ, ଏଠାରେ ଟ୍ରାଞ୍ଜାକ୍ସନ୍କୁ ଯାଇକି ଦେଖିଦେଉଛି। ଦେଖନ୍ତୁ, ଏଠାରେ 5375 ଟଙ୍କା ମୋର ଆସିଯାଇଛି। ତ ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ଲୋନ୍ଟି ଆପ୍ଲାଏ କରିପାରିବେ ଏବଂ ପାଇପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ଯେ ଏହି ଲୋନ୍ରେ କେମିତି ଆପଣ ଆକାଉଣ୍ଟ ସେଟଅପ୍ କରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଦେଖ ଫ୍ରେଣ୍ଡସ୍, ଲୋନ୍ ଆପ୍ର ଲିଙ୍କ୍ ମୁଇଁ ଆପଣମାନକେ ଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛେ। ତ ଯେନ୍ ଭିଡ଼ିଓ ଦେଖୁଛ, ସେ ଭିଡ଼ିଓ ଦେଖ, ଟାଇଟଲ୍ ଦିଆହେଇଛି, ଟାଇଟଲ୍ ତଲେ ମୋର୍ ଦେଇଛେ। ମୋର୍ ଉପରେ କ୍ଲିକ୍ କଲା ପରେ ଡିସ୍କ୍ରିପ୍ସନ୍ ଓପନ୍ ହେଇକରି ଆସିଯିବା। ଇ ଲଗେ ଆପ୍ ଲିଙ୍କ୍ ଦିଆହେଇଛେ। ତ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ପ୍ଲେ ଷ୍ଟୋର୍କେ ରିଡାଇରେକ୍ଟ କରେଇ ଦିଆଯିବା। ତ ପ୍ଲେ ଷ୍ଟୋର୍ରେ ଦେଖିପାରୁଥିବ, ଏଠାରେ ଯେନ୍ଟାକି ଆପ୍ ଦେଖି ଦିଆଯାଇଛେ। ତ ଇ ଲଗେ 4.4 ରେଟିଂ ମିଳିଛେ ଆପ୍ କେ, ଆର୍ ଏଟାକେ 1 କୋଟି ଲୋକ ଡାଉନଲୋଡ଼ କରି ସାରିଲେନା। ତ ଦେଖିପାରୁଥିବ, ଯେନ୍ଟାକି 1 କୋଟି ଲୋକ ଡାଉନଲୋଡ଼ କରିଛନ୍। ତ ଇ ଲଗେ ଇ ଆପ୍କେ ଇନଷ୍ଟଲ୍ ଉପରେ କ୍ଲିକ୍ କରି କରି ଆମେ ଇନଷ୍ଟଲ୍ କରିନେମୁ। ତ ଇନଷ୍ଟଲ୍ ହେବା ପରେ ମୁଇଁ ଖାଲି ଆପଣମାନେ ଗୋଟେ କଥା କହିବାକେ ଚାହୁଁଛେ ଯେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅ, କେଁ ଯେ କି ମୁଇଁ ଆପଣମାନଙ୍କର ଲାଗି ଆଗକେ ଏମିତି ୟୁଜଫୁଲ୍ ଭିଡ଼ିଓ ନେଇକରି ଆସୁଥିବି। ଆପଣମାନେ ତ ଜାଣିଥିବେ, ଲୋନ୍ ଯେନ୍ଟାକି ବହୁତ ଲୋକ ପଇସା ଏମର୍ଜେନ୍ସି ଦରକାର ପଡ଼୍ସି ହସ୍ପିଟାଲରେ କି କେନ୍ ଲଗେ ଗୋଟେ ବେଲେ ଆମେ ଯାଇକରି ପଇସା ଦୁଇଟା ଦି ତ ହନି କହେସୁଁ। ତ ସେତେବେଲେ ଆପଣମାନେ ଯେନ୍ଟାକି 1000, 2000ରୁ 3000, 5000 ପତେ ଯେନ୍ଟାକି ନେଇପାରବେ, ଆପଣକେ ସେଟା ଡିପେଣ୍ଡ କରୁଛେ। ତ ଦେଖ, ଆପ୍ ଡାଉନଲୋଡ଼ ହେଇଯାଇଛେ। ଆପ୍ ଡାଉନଲୋଡ଼ ହେଲା ପରେ ଇ ଲଗେ ଓପନ୍ ଉପରେ କ୍ଲିକ୍ କରିଦିଅ। ଓପନ୍ ଉପରେ କ୍ଲିକ୍ କଲା ପରେ ଦେଖ, ତାରପରେ ନେକ୍ସଟ ପେଜ୍ରେ ଆପଣକେ ଇ ଆପ୍ର ଇଣ୍ଟରଫେସ୍ ଏମିତି ଦେଖାଯିବା। ଆପ୍ର ନାଁ ହେଉଛି ବ୍ରାଞ୍ଚ। ତ ଦେଖିପାରୁଥିବ, ଏମିତି ବ୍ରାଞ୍ଚ ଆସିଯିବା। ତାରପରେ ଇ ଲଗେ କଣ୍ଟିନ୍ୟୁ ୱିଥ୍ ଇଂଲିଶ ଦେଇଛେ। କଣ୍ଟିନ୍ୟୁ ଇନ୍ ଇଂଲିଶ ଉପରେ କ୍ଲିକ୍ କରିଦେଲେ ଦେଖ, ଯେନ୍ ଆମେ ଷ୍ଟାଟସ୍ ଦେସୁଁ ହ୍ୱାଟ୍ସଆପ୍ରେ, ସେମିତି ଏମିତି ତାର ଷ୍ଟାଟସ୍ ଦୁଇଟା ଦେଖାବା, କାଣା କାଣା ମିଲ୍ସି ଯେ ଏଥିରେ ସେ ସବୁ ଦେଖେଇ ସାରିଲା ପରେ ଇଲ ଗୋଟେ ନେକ୍ସଟ ଅପସନ୍ ଦେଖାଯିବା। ତ ଦେଖିପାରୁଥିବ, ଇଲ ମୋବାଇଲ ନମ୍ବର ଡାଲବାକେ କହୁଛେ। ତ ଆପଣ ନିଜର ମୋବାଇଲ ନମ୍ବର ଇଲଗେ ମାନୁଆଲି ବି ଭରି ପାରବେ କି ଇଲଗେ ଆପଣଙ୍କର ମୋବାଇଲରେ ସେ ସିମ୍ ଅଛି ବେଲେ ଅଟୋମେଟିକ୍ ଡିଟେକ୍ଟ କରିନେବା। ତ ମୋରଟା ସିମ୍ ଅଛି ନା, ତ ମୁଇଁ ସିମ୍କେ ନମ୍ବରକେ ସିଲେକ୍ଟ କରିଦେଲି। ସିଲେକ୍ଟ କରି ସାରିଲା ପରେ ଇଲଗେ ସେ ମୋବାଇଲରେ OTP ଆସବାର, ଅଟୋମେଟିକ୍ ସେଟାକେ ବି ଡିଟେକ୍ଟ କରିନେବା। ଯଦି ଅଲଗା ମୋବାଇଲରେ ସିମ୍ ପକେଇଛ ବେଲେ ସେ OTPକେ ଆଣିକରି ଇଲଗେ ଦେବାକେ ପଡ଼ବା। ତ ଦେଇ ସାରିଲା ପରେ ଦେଖ, ଯେନ୍ଟାକି ଭେରିଫାଏ ହେଉଛି, ମୋବାଇଲ ନମ୍ବର ଭେରିଫାଏ ହେଇଗଲା। ଇହାଦେ ଯେନ୍ଟାକି ଜିମେଲ୍ ଭେରିଫାଏ କରବାକେ ପଡ଼ବା। ତ ଆକାଉଣ୍ଟ କଣ୍ଟିନ୍ୟୁ ୱିଥ୍ ଗୁଗୁଲ୍ ଦେଇଛେ, କଣ୍ଟିନ୍ୟୁ ୱିଥ୍ ଗୁଗୁଲ୍ ନେ କ୍ଲିକ୍ କରନ୍ କି ଆପଣ ଅଲଗା ଜିମେଲ୍ ବି ଦେଇପାରବେ ତଲର ଅପସନ୍ କ୍ଲିକ୍ କରି କରି। ମୁଇଁ ତ କଣ୍ଟିନ୍ୟୁ ୱିଥ୍ ଗୁଗୁଲ୍ ନେ କ୍ଲିକ୍ କରୁଛେ, କାହିଁକି ମୋର୍ ଜିମେଲ୍ ଆକାଉଣ୍ଟଟା ଇ ମୋବାଇଲରେ ଅଲରେଡ଼ି ରେଜିଷ୍ଟର ଅଛେ। ତ କଣ୍ଟିନ୍ୟୁ ୱିଥ୍ ଗୁଗୁଲ୍ ଉପରେ କ୍ଲିକ୍ କଲି ଆର୍ ଗୋଟେ ଜିମେଲ୍ ଆକାଉଣ୍ଟକେ ଯେନ୍ଟାକି ମୁଇଁ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଫେର୍ ଥରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ସକ୍ସେସ୍ ହେଇଗଲା ଜିମେଲ୍ ବି। ଇହାଦେ ଲୋନ୍ ଆପ୍ଲାଏ କରବାକେ ପଡ଼ବା। ଲୋନ୍ ଆପ୍ଲାଏ କରବାକେ ହେଲେ ଦେଖ, ଉପରେ ନେ ଯେନ୍ ଦେଇଛେ ଆପ୍ଲାଏ ଲୋନ୍, ତ ଆପ୍ଲାଏ ଲୋନ୍ ଉପରେ କ୍ଲିକ୍ କରିଦିଅ। ଦେଖିପାରୁଥିବ, ଯେନ୍ ଆପ୍ଲାଏ ଲୋନ୍ ଉପରେ କ୍ଲିକ୍ କଲା ପରେ 500ରୁ 50,000 ଟଙ୍କା ପତେ ମିଲବା କହୁଛେ। ତ ଇ ଲଗେ ଦେଖିପାରୁଥିବ, ଏମିତି ଅପସନ୍ ଆସିଯିବା। ତ ତାରପରେ ଆପ୍ଲାଏ ନାଉ ଦେଇଛେ, ତ ତାର ଉପରେ କ୍ଲିକ୍ କରି କରି ଏଲାଉ ଉପରେ କ୍ଲିକ୍ କରିଦିଅ। ଏଲାଉ ଉପରେ କ୍ଲିକ୍ କଲା ପରେ ତାରପରେ କଣ୍ଟିନ୍ୟୁ ଦେଖାବା। ତାରପରେ ଦେଖ, ଇ ଲଗେ ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଥିବାର ଅଛେ ଆଉ ଆଧାର କାର୍ଡ଼ ନମ୍ବର ଥିବାର ଅଛେ, ଏତ୍କି ଖାଲି। ଆଉ ଆପଣ ତ ନିଜେ ଆପ୍ଲାଏ କରିଥିବେ ବୋଲେ ଗୋଟେ ସେଲ୍ଫି ହେବା ନା। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖ, ନେକ୍ସଟ ପେଜ୍ ଓପନ୍ ହେଇକରି ଆସିଯିବା।
ତ ଦେଖ ଫ୍ରେଣ୍ଡସ୍, ତଲେ ପ୍ରୋସିଡ୍ ଟୁ OTP verification ଦେଇଛେ, ତାର ଉପରେ କ୍ଲିକ୍ କରିଦିଅ। କାହିଁକି ସେଥିରେ କ୍ଲିକ୍ କଲା ପରେ ତୁମର ଲୋନ୍ ବି ଜଲ୍ଦି ମିଳିଯିବ ଆର୍ ତୁମକୁ ଡକୁମେଣ୍ଟ ବି ଅପଲୋଡ଼ କରବାକେ ନି ପଡ଼େ, ଖାଲି ନମ୍ବର ଦେବାକେ ପଡ଼ବା। ତ ଫଟାଫଟ ମୁଇଁ ସେଥିରେ କ୍ଲିକ୍ କରିଦେଉଛେ। କ୍ଲିକ୍ କଲା ପରେ ଇ ଲଗେ ଆଧାର ନମ୍ବର ଦେବାକେ କହେବା। ତ ଆଧାର ନମ୍ବର ଆପଣଙ୍କର ଦେଇଦିଅନ୍। ତ ଇ ଲଗେ ଆଧାର ନମ୍ବରକେ ବି ଭରି ନେମା। ତ ଫଟାଫଟ ଇ ଲଗେ ଆଧାର ନମ୍ବରକେ ଯେନ୍ ଅଛେ ସେଟାକେ ଭରି ସାରିଲା ପରେ ସେ ଆଧାର ନମ୍ବରରେ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ଅଛେ, ସେଥିରେ ଗୋଟେ OTP ଆସବା, ସେ OTPକେ ବି ଇ ଲଗେ ଭରବାକେ ପଡ଼ବା। ତ OTP ଆସିଯାଉ, ଇ ଲଗେ ଭରିଦେମୁ। ତ ଭରି ସାରିଲା ପରେ ଦେଖ, ନେକ୍ସଟ ପେଜ୍ରେ ଆପଣଙ୍କ ଡିଜି ଲକର୍ ଅପସନ୍ ଦେଖାବା, କାହିଁକି ସେଥିରେ ଡକୁମେଣ୍ଟ ଫେଚ୍ କରବା। ତ ଡିଜି ଲକର୍ର ପିନ୍ କୋଡ଼ ଲଗେ ଦେଇଦିଅନ୍। ଯଦି ପାସରି ଯାଇଛନ୍ ବୋଲେ ଫରଗଟ୍ ମାରିଦିଅନ୍, ଆଉ ଯଦି ଫରଗଟ୍ ଯଦି କରିଦେଉଛନ୍ ଆଉ ଯଦି ନୂଆ କରି ବନାବାକେ ଚାହୁଁଛନ୍ ବୋଲେ ନୂଆ କରି ବି ଅପସନ୍ ଦେବା, ଆପଣ କରିପାରିବେ। ତ ଏ ଲଗେ ମୁଇଁ ଡିଜି ଲକର୍ର ଯେନ୍ ପିନ୍ ଅଛେ ସେଟାକେ ଦେଇ ଦଉଛେ, କାହିଁକି ମୁଇଁ ଅଲରେଡ଼ି ବନେଇଛେ। ଆପଣମାନେ ବନାବାର ବେଲେ ବନେଇ ନୁନ୍। ତାରପରେ ନେକ୍ସଟ ପେଜ୍ ଦେଖିଦେବା ଯେ ଡିଜି ଲକର୍ରୁ ଯେନ୍ ଡକୁମେଣ୍ଟ ଦୁଇଟା ଫେଚ୍ କରବାକେ କୁହାଯିବା। ତ ଅଟୋମେଟିକାଲି ଡିଫଲ୍ଟ ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଥିବା, ତ ସେଟାକେ ସିଲେକ୍ଟ କରି କରି ପ୍ରୋସିଡ୍ ଏଲାଉ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣକେ ସେଲ୍ଫି ଅପଲୋଡ଼ କରବାକେ କହେବା। ତ ଇ ଲଗେ ଦେଖ, କ୍ୟାପଚର ସେଲ୍ଫି ଉପରେ କ୍ଲିକ୍ କରିଦିଅ। କ୍ୟାପଚର ସେଲ୍ଫି ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ଯେନ୍ଟାକି ଗୋଟେ ସେଲ୍ଫି ନେବାକେ ପଡ଼ବା। ତ ଇ ଲଗେ ସେଲ୍ଫି ଯେନ୍ ରାଉଣ୍ଡ ଅଛେ, ସେ ରାଉଣ୍ଡରେ ଯେନ୍ଟାକି ଆପଣ ସେଲ୍ଫି ଦେଇଦଉନ୍। ତ ମୁଇଁ ଇଲ ମୋର୍ ସେଲ୍ଫି ଯେନ୍ଟାକି କ୍ୟାପଚର କରିନେସି। ସେଲ୍ଫି କ୍ୟାପଚର ଦେଖିପାରୁଥିବ, ଇ ରାଉଣ୍ଡରେ ଆପଣଙ୍କର ମୁହଁ ରଖବାକେ ପଡ଼ବା ଆଉ କ୍ୟାପଚର ଉପରେ କ୍ଲିକ୍ କଲା ପରେ କ୍ୟାପଚର ହେଇଯିବା। ତାପରେ ସବମିଟ୍ ଉପରେ କ୍ଲିକ୍ କରି କରି ନେକ୍ସଟ ପେଜ୍କେ ଓପନ୍ କରିଦିଅ। ତ ଦେଖ, ନେକ୍ସଟ ପେଜ୍ ଲଗେ ଓପନ୍ ହେଇଯିବା। ଏଇଟା ଲୋଡ଼ିଂ ହଉଛେ ଫଟୋ। ଲୋଡ଼ିଂ ହେଇସାରିଲା ପରେ ଇ ଲଗେ ଆପଣଙ୍କର ନାଁ ଆଧାର କାର୍ଡ଼ରୁ ଉଠାବା ଆଉ ଆପଣଙ୍କର ସବୁ ଡିଟେଲ୍ସ ଦେଖିଦେବା। ହେଲେ ଆପଣକେ ଲଗେ ଖାଲି ପାନ୍ ନମ୍ବର ଦେବାକେ ପଡ଼ବା। ତ ଆପଣ ଲଗେ ନିଜର ପାନ୍ କାର୍ଡ଼ ନମ୍ବର ଭରି ନଉନ୍। ତ ମୁଇଁ ଲଗେ ମୋର ପାନ୍ କାର୍ଡ଼ ଭରି ଦଉଛେଁ। ତ ପାନ୍ କାର୍ଡ଼ ନମ୍ବରକେ ବି ଲଗନ ଭରି ନେମା। ପାନ୍ କାର୍ଡ଼ ନମ୍ବର ଭରି ସାରିଲା ପରେ ଦେଖ, ତଳେ ଯେନ୍ ଆପଣଙ୍କର କିଛି ମିଷ୍ଟେକ୍ ଅଛି ବୋଲେ ସେ ରେଡ଼୍ ମାର୍କ ଦେଖିଦେବା, କେନ୍କି ଆପଣକେ ସେଥିରେ କିଛି ଚିହ୍ନା ଚୁହ୍ନି ଦେବାକେ ନି ପଡ଼େ, ତ ଡାଇରେକ୍ଟ ଲେଖବାରଟା ହେ। ତ ମୋର ଗୋଟେ ଏମିତି ଅପସନ୍ ଥିଲା, ତ ମୁଇଁ ସେ ଚିହ୍ନା ଅଛି, ସେଟାକେ ମୁଇଁ ଯେନ୍ଟାକି ଲଗେ ଏଡ଼ିଟ୍ କରି କରି ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ତ ଦେଖ, ଇ ଲଗେ ଆମର ନୂଆପଡ଼ା ଦେଇଛେ, ତ ଡିଷ୍ଟ୍ରିକ୍ଟକେ କାଟି ଦେଇ କରି ଖାଲି ନୂଆପଡ଼ା ଲେଖବାକେ ପଡ଼ବା। ତ ମୁଇଁ ଲେଖିକରି ସବମିଟ୍ ମାରୁଛେ।
ତ ମତେ ଏଟାକେ ଏଡ଼ିଟ୍ କରବାକେ ପଡ଼ବା, ତ ମୁଇଁ ଏଡ଼ିଟ୍ କରିଦେସି। ଯେନ୍ ଅଛେ ରେଡ଼୍ ମାର୍କର, ସେଟାକେ ଏଡ଼ିଟ୍ କରି ସାରିଲା ପରେ ଯେନ୍ ତଲେ ଗୋଟେ ଚେକ୍ ବକ୍ସ ଦେଇଛେ, ତ ସେ ବକ୍ସରେ ମତେ ଟିକ୍ ଚିହ୍ନା ଲଗାବାକେ ପଡ଼ବା, ରାଇଟ୍ ଚିହ୍ନା। ତ ସେ ସମୟ ପତେ ମତେ ଯେନ୍ଟାକି ଇ ଲଗେ ମୋର୍ ଇ ଯେନ୍ ଡିଷ୍ଟ୍ରିକ୍ଟ ଅଛେ, ସେଟାକେ ଏଡ଼ିଟ୍ କରବାକେ ପଡ଼ବା ଆଉ ନୂଆ କରି ଭରବାକେ ପଡ଼ବା, କାଏଁଯେ କି ମୁଇଁ ଯେତେବେଲେ ଏଡ଼ିଟ୍ କରୁଛେଁ ସେଟା ସେ ପାର୍ଟଟା ନି କଟି ପାରବାର୍। ତ ଇ ଲଗେ ମୁଇଁ ନୂଆପଡ଼ା ଲିଖିଦେଲି। ତାରପରେ ସବୁ କିଛି ଭରି ସାରିଲା ପରେ ତଲେ ଟିକ୍ ଚିହ୍ନ ଦେଇ ସାରିଲା ପରେ ଦେଖ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲି। ତ ଆପଣମାନକେ ବି ଏମିତି କଣ୍ଟିନ୍ୟୁ ଉପରେ କ୍ଲିକ୍ କରବାକେ ପଡ଼ବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ
ଦେଖ, ଆପଣଙ୍କର ଯେନ୍ଟାକି ବିଜନେସ୍ ଅକୁପେସନ୍ ବତାବା, କେନ୍ଟା କରସ, ତ ଆପଣକେ ଇ ଲଗେ ଯେନ୍ଟାକି ସେଲ୍ଫ ଏମ୍ପ୍ଲଏଡ଼୍ ଚୁଜ୍ କରବାକେ ପଡ଼ବା। ତ ଇ ଲଗେ ମୁଇଁ ସେଲ୍ଫ ଏମ୍ପ୍ଲଏଡ଼୍ କରିଦଉଛେଁ।
ଆପଣ ଅଦର ବି କରିପାରିବେ। ମୁଇଁ ସେଲ୍ଫ ଏମ୍ପ୍ଲଏଡ଼୍ କରିଦେଇଛେଁ। ତାରପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ ଦେବାକେ ପଡ଼ବା, କେନ୍ ବ୍ୟାଙ୍କରେ ଆପଣ ପଇସା ନେବାକେ ଚାହୁଁଛନ୍ ସେ ବ୍ୟାଙ୍କ। ତ ମୁଇଁ ଏଠାନେ FI bank ଦେଇ ଦଉଛେଁ, ଆଉ ଯେନ୍ଟାକି ବ୍ୟାଙ୍କର ଆକାଉଣ୍ଟ ନମ୍ବର ତଲେ ଦେଇ ଦଉଛେଁ।
ତ ଆପଣ ବି ଏଠାନେ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦଉନ୍ ଆଉ ବ୍ୟାଙ୍କର ନାଁ ଦେଇ ସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଭେରିଫାଏ ନେବା। ତାରପରେ କେତେ ଟଙ୍କା ଆପଣକେ ଲୋନ୍ ମିଳିପାରବା, ଏ ଲୋନ୍ ଦେଖେଇଦେବା। ତ ମ୍ୟାକ୍ସିମମ୍ ମୋତେ ଏଠାନେ 2500 ମିଲୁଛେ, ଦେଖିପାରୁଥିବ। ତ ତାରପରେ ଆପଣ କମ୍ ଆମାଉଣ୍ଟ ବି ନେବାକେ ଚାହୁଁଥିଲେ ତ କମ୍ ନେଇପାରିବେ। ମୁଇଁ ଆପ୍ଲାଏ ଉପରେ କ୍ଲିକ୍ କରିଦେଉଛେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ କେତେ ମାସ ଭିତରେ ଆପଣକେ କେତେ ସୁଝବାକେ ପଡ଼ବା, ସେଟା ଇ ଲଗେ ଦେଖି ଦିଆଯିବା। ତ କେତେ ମାସ ଆପଣକେ ଟାଇମ୍ ଦେବା, କେତେ ଇଣ୍ଟରେଷ୍ଟ ରେଟ୍ ପଡ଼ବା, ସବୁ ଦେଖାବା। ତ ଏତାର ଉପରେ ଯେନ୍ ଅଛେ, ତ ଏ ଲଗେ କ୍ଲିକ୍ କରିଦଉନ୍, ଯେନ୍ ଅଛେ ଗୋଟେ ସ୍ପିନ୍ ଚିହ୍ନା। ତ ସ୍ପିନ୍ ଚିହ୍ନା ଉପରେ କ୍ଲିକ୍ କଲା ପରେ ଆପଣକେ ସବୁ କିଛି ଦେଖିଦେବା। ତ ମୁଇଁ ଲଗନ ସେ ସ୍ପିନ୍ ଚିହ୍ନାନେ କ୍ଲିକ୍ କରି କରି ଆପଣମାନକେ ଦେଖୁଛେଁ ଯେ ମୋତେ କେତେ ମାସରେ କେତେ ଟଙ୍କା ସୁଝବାକେ ପଡ଼ବା। ତ ଇ ଲଗେ ଦେଖେଇଦେଲା। ମୁଇଁ ଗୋଟେ ମାସରେ ସୁଝବାକେ ଚାହୁଁଛେ, ତ 31 ଦିନ ଦେଇଛେ, ଆଉ ଗୋଟେ ଦେଖିପାରୁଥିବ 60 ଦିନ ଦେଇଛେ। ତ ମୁଇଁ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ମୋତେ କେତେ ଟଙ୍କା ଦେବାକୁ ପଡ଼ବା, ତ ସବୁ କିଛି ଦେଖୁଛେ। ତ ତାର ପ୍ରୋସେସିଂ ଫି ଦେଖୁଛେ, ତାରପରେ ଇଣ୍ଟରେଷ୍ଟ ରେଟ୍ ଦେଖୁଛେ। ତ ଠିକ୍ ଅଛେ, ସେତେ ଦେଲେ ବି ଚଲବା, କେଁ ଯେ କି ଗୋଟେ ଲୋକ୍ ଯାଇକରି ମାଗୁଥିବ, ହାତ ଗୋଡ଼ ଧରିକରି ତାର ଲଗେ ନେଇକରି ସୁନା ବନ୍ଧା କରୁଥିବ କି କାଣା ଗୋଟେ ନେଇକରି କରୁଥିବ ଏମର୍ଜେନ୍ସି ସମୟରେ, ତ ସେ ସମୟରେ ଆପଣ ଇ କାମ ଟିକେ ବି କରି କରି ଆପଣ କରିପାରିବେ। ହେଲେ ଟିକେ ଇଣ୍ଟରେଷ୍ଟ ରେଟ୍ ଦେବାକେ ପଡ଼ବା ଆଉ ଆପଣକେ ଲୋନ୍ ପଇସା ପେ କରବାକେ ପଡ଼ବା। ତାରପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖ, ଇ ଲଗେ ଆପଣକେ ଯେନ୍ଟାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରବାକେ ପଡ଼ବା। ଫେର୍ ଥରେ ସିଲେକ୍ଟ କଲା ପରେ ଏଲାଉ ଉପରେ କ୍ଲିକ୍ କରିଦିଅ। ଏଲାଉ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଇ ଲଗେ ଆପଣଙ୍କର ଯେନ୍ଟାକି ଆମାଉଣ୍ଟଟା ପୁରାପୁରି ଆସିଯିବା। ତ ଏମିତି ଗୋଟେ ଅପସନ୍ ଆସବା। ଏମିତି ଗୋଟେ ଅପସନ୍ ଆସି ସାରିଲେ ଇ ଲଗେ ଆପଣକେ ଟର୍ମ ଆଣ୍ଡ କଣ୍ଡିସନ୍କେ ପଢ଼ିନି କରି ଆକ୍ସେପ୍ଟ କରିଦେଲା ପରେ ଆପଣଙ୍କର ଲୋନ୍ ଆମାଉଣ୍ଟଟା 12 ଘଣ୍ଟା ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସିଯିବା କହୁଛେ। ହେଲେ ଇ ଲୋନ୍ ଆମାଉଣ୍ଟଟା ଆପଣଙ୍କର 1ରୁ 2 ଘଣ୍ଟା ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସିଯିବା। ଚିନ୍ତା କରବାର କିଛି ନାଇଁ ନା। ଇହାଦେ ଆପଣକେ ସେ ଲୋନ୍କେ ରିପେମେଣ୍ଟ କରବାର ଅଛେ ନେକ୍ସଟ ମନ୍ଥରେ କି ଆପଣ ସାଙ୍ଗେ ସାଙ୍ଗେ ପଇସା ହେଲେ ବି କରିପାରିବେ। ତ ମୁଇଁ ନେକ୍ସଟ ପେଜ୍ରେ କହିବି ଯେ କେନ୍ତା କରି ଆପଣ ସେଟାକେ ରିପେମେଣ୍ଟ କରିପାରିବେ। ତ ଏମିତି ହିସାବେ ଆପଣ ନିଜର ମୋବାଇଲରେ ଯେନ୍ଟାକି ଲୋନ୍ ଆପ୍ଲାଏ କରି କରି ପାଇପାରିବେ। ତ ଏଇଟା ହେଉଛି ଜେନୁଇନ୍ ତରିକା ଆଉ ଲୋନ୍ ଆପ୍ ଦେଉଛେ। ତ ଆପଣମାନେ ଚିନ୍ତା କରବାର କିଛି ନାଇଁ ନା, ଲୋନ୍ ମିଲୁଛେ, ଲୋନ୍ ଆପ୍ଲାଏ କରିପାରିବେ।